ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ହାଇ ଭୋଲ୍ଟେଜ ଡ୍ରାମାର ହାଇ ଭୋଲ୍ଟେଜ କ୍ଲାଇମ୍ୟାକ୍ସ। ଗୋଟିଏ ରାତିରେ ସବୁକିଛି ଓଲଟ ପାଲଟ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ୍। ପୁଣି ଥରେ ଚର୍ଚ୍ଚାରେ ମୋଦି ପାୱାର ଭେଟଘାଟ। ଦେଖିବା ସେଇ ବଡ଼ ଖବର, ମହାରାଷ୍ଟ୍ରରେ ପାୱାର ପ୍ଲେ। ତେବେ ମହାରାଷ୍ଟ୍ର ରାଜନୀତିରେ ଯେଉଁ ଟ୍ୱିଷ୍ଟ ହେଇଛି, ସେ ଖବରରୁ ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ସବିଶେଷ ଖବର ମୁଁ ଆପଣମାନଙ୍କୁ ଦେଇଦେବା ପାଇଁ ଚାହିଁବି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଏନସିପି ନେତା ଶରଦ ଅଜିତ ପାୱାର ଆଜି ଶପଥ ନେଇଛନ୍ତି। ଦେବେନ୍ଦ୍ର ଫଡନାବିସ୍ ଶପଥ ନେବା ସହିତ ମହାରାଷ୍ଟ୍ରରୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରି ନିଆଯାଇଛି। ଗତ 12 ତାରିଖରେ ରାଷ୍ଟ୍ରପତି ଶାସନ ଜାରି କରିଥିଲେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବିଜେପି ପାଖରେ 105 ବିଧାୟକଙ୍କ ସମର୍ଥନ ଥିବାବେଳେ ଏନସିପିର 54 ଜଣ ବିଧାୟକ ଅଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ 145 ଆସନ ଦରକାର। ତେବେ ଅଜିତଙ୍କ ସହିତ ଏନସିପିର କେତେ ବିଧାୟକ ଅଛନ୍ତି, ସେ ନେଇ ସଠିକ ସୂଚନା ମିଳିପାରିନାହିଁ। ସେପଟେ ସରକାର ଗଠନକୁ ନେଇ ଏନସିପିରେ ଫାଟ ସୃଷ୍ଟି ହୋଇଛି। ଅଜିତ ପାୱାର ଏନସିପିରୁ ଅଲଗା ହୋଇ ବିଜେପିକୁ ସମର୍ଥନ ଜଣାଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଏନସିପି ନେତା ଶରଦ ପାୱାର କହିଛନ୍ତି। ଏଥିରେ ଏନସିପିର ସମର୍ଥନ ନାହିଁ ବୋଲି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ତେବେ ଦର୍ଶକ ବନ୍ଧୁ, ଲଗାତାର ଆମେ ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ତ ଦେଉଛୁ। ଆମର ମହାରାଷ୍ଟ୍ରରେ ପ୍ରତିନିଧି ଅଛନ୍ତି, ତା ସହିତ ବିଶେଷଜ୍ଞଙ୍କର ବି କ'ଣ ଆସୁଛି ମତାମତ, ସେ ନେଇ ଆମେ ଆପଣଙ୍କୁ ଲଗାତାର ଖବର ଦେଇ ଆସୁଛୁ। ତେବେ ଆସନ୍ତୁ, ଓଡ଼ିଶା ରାଜନୀତିକୁ ପାଖରୁ ଦେଖୁଥିବା ଏବଂ ଜାତୀୟ ରାଜନୀତିରେ ବେଶ ଦଖଲ ରଖୁଥିବା ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି। ତାଙ୍କର କ'ଣ କହୁଛି ବର୍ତ୍ତମାନ ଅଙ୍କ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି ତାକୁ ନେଇକରି ତାଙ୍କର ଆକଳନ କ'ଣ କହୁଛି, ଆସନ୍ତୁ ଜାଣିବା। ଆମ ସହିତ ପି କେ ସରକାର ଅଛନ୍ତି, ସାମ୍ବିଧାନିକ ବିଶେଷଜ୍ଞ, ଏବଂ ଦିଲୀପ ବିଷୋୟୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଆପଣମାନେ ଆମ ଆଲୋଚନାରେ ଭାଗ ନେଇଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ନିଜର ମତାମତ ରଖୁଥିଲେ। ତେବେ ଶ୍ରୀଯୁକ୍ତ ସରକାର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଶପଥ ପାଠଟା ଯୋଉ ରହିଛି ତାର ପ୍ରକ୍ରିୟାଟା କ'ଣ ରହିଛି ଏବଂ ଆଗକୁ କି ରୂପ ନବ? କାହିଁକିନା କାଠିକର ପାଠ ହବା ଯେ ଯୋଉ ଦାବି ସେମାନେ ଉପସ୍ଥାପନ କରିଛନ୍ତି ତାକୁ ପ୍ରମାଣ କରିବା।
ତାଙ୍କର ମାନେ ମେଜରିଟିଟାକୁ ପ୍ରୁଭ୍ କରିବାକୁ ପଡ଼ିବ ତାଙ୍କର ଯେଉଁ ଆସେମ୍ବଲିରେ। ସେ ମେଜରିଟିଟାକୁ ପ୍ରୁଭ୍ କରିବା ପାଇଁ ସେମାନଙ୍କୁ ଗଭର୍ଣ୍ଣର ନିଶ୍ଚୟ ସେମାନେ କିଛି ଦିନ ସମୟ ମାଗିଥିବେ। ସେ ସମୟ ଭିତରେ ସେ ମେଜରିଟିଟାକୁ ପ୍ରୁଭ୍ କରିବେ। ମେଜରିଟି ପ୍ରୁଭ୍ କଲା ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ତା ଭିତରେ ସେମାନେ ଚାହିଁଲେ ତାଙ୍କର ମନ୍ତ୍ରିମଣ୍ଡଳ ଗଢ଼ି ପାରନ୍ତି ବା ଅଳ୍ପ କିଛି ମନ୍ତ୍ରୀଙ୍କୁ ରଖି ଆଉ ମନ୍ତ୍ରୀ ପଦ ଖାଲି ରଖିପାରନ୍ତି। ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସଂଖ୍ୟାଟା ହିଁ ଦରକାର, କାରଣ ଡେମୋକ୍ରାସିର ମୁଖ୍ୟ ହେଉଛି ସଂଖ୍ୟା। ଯେଉଁ ସଂଖ୍ୟାଟା ବିଜେପି ପାଖରେ ନଥିଲା ଏବଂ ବର୍ତ୍ତମାନ ବିଜେପି ପାଖକୁ ସଂଖ୍ୟା ନିଶ୍ଚୟ ଆସିଛି ବୋଲି ସେ କ୍ଲେମ୍ କରୁଛି। ଏବଂ ଆପଣ ଯେଉଁଟା କହୁଛନ୍ତି, ଶରଦ ପାୱାର ଯେଉଁଟା କହୁଛନ୍ତି କିଛି ଜାଣିନାହାନ୍ତି, ଅର୍ଥାତ ଅଜିତ ପାୱାର କହୁଛନ୍ତି ଆମ ପାଖରେ 35 ସମର୍ଥନ ହେଇଛି, ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଏବଂ କିଛି ନ ଜାଣିକିରି କିଛି ନିଶ୍ଚିତ ଭାବରେ ହେଇନଥିବ। କାରଣ 35 ବିଧାୟକ ଯେତେବେଳେ ଯିବେ, ଶରଦ ପାୱାର କିଛି ଜାଣିବେନି, ସେଇଟା ଠିକ୍ ନୁହଁ। ସେଥିପାଇଁ କି ଏଥିରୁ ଜଣାପଡ଼ୁଛି ଯେ ସେମାନେ ଶିବସେନାଙ୍କ ସାଙ୍ଗରେ ମେଣ୍ଟ କରିବା ପାଇଁକି ପଶ୍ଚାତପଦ ଦେଇକରି ବର୍ତ୍ତମାନ ବିଜେପି ଆଡ଼କୁ ମଧ୍ୟ ମୁହେଁଇଲେ। ସୁତରାଂ ଏଇଟାରେ ଏଇଟା କ୍ଲିଅର ହେଉଛି। ଏବଂ ମୋର ମଧ୍ୟ ଭାବୁଛି ଯେ ବିଜେପି ଯେତେବେଳେ ତା'ର ଫାର୍ଷ୍ଟ ଟାଇମ୍ ସେ ସଂଖ୍ୟାଟା ପାଇନଥିଲା, ସେ ସରକାର ଛାଡ଼ିକିରି ଅପୋଜିସନରେ ବସିବା ପାଇଁ ରେଡ଼ି ହେଉଥିଲା, ଯଦିଓ ଶିବସେନା ସାଙ୍ଗରେ ତାଙ୍କର ଇଲେକ୍ଟ୍ରାଲ ମ୍ୟାନିଫେଷ୍ଟୋ ଥିଲା ଏବଂ ସେ ଇଏ କରିବେ, ଶିବସେନା ଡିଚ୍ କଲା ପରେ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଏପଟ ପାର୍ଟିର ପାୱାର ପାଇଲା ପରେ ସିଏ ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ପାଖରେ ଯାଇକି ସେଟା କ୍ଲେମ୍ କରିଛନ୍ତି। କାହିଁକିନା ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟି, ଆଗକୁ ଇଲେକ୍ସନ୍ ଅଛି ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ, ସେ କେବେ ହେଲେ ଲୋକହସା ହେବା ପାଇଁ ଚାହିଁବନି ଏବଂ ଯେ ସଂଖ୍ୟା ନାହିଁ ଏବଂ ସରକାର ସେ ଗଢ଼ିଦେବେ ବା ସରକାର ଯେଉଁଟା କହୁଛନ୍ତି, ମାନେ ଦିଲ୍ଲୀପ ଭାବୁଛନ୍ତି ଯେ ଭାଙ୍ଗିବା ପାଇଁ କି ସେ ଜଷ୍ଟ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ଷଡ଼ଯନ୍ତ୍ର ନୁହଁ। ଏଇଟାର ପଜିଟିଭ୍ ସାଇଡ଼୍ଟା ଦେଖନ୍ତୁ। ସେ ନିଶ୍ଚିତ ଭାବରେ ସରକାର ଗଢ଼ିବେ, ନହେଲେ ଝାଡ଼ଖଣ୍ଡ, ୟୁପି ଯେଉଁ ଯେତେ ଇଲେକ୍ସନ୍ ଉପରେ ତାଙ୍କର ଇମ୍ପାକ୍ଟ ପଡ଼ିବ ଏବଂ ଗୋଟେ ନ୍ୟାସନାଲ୍ ପାର୍ଟିର ଯେଉଁ ଗୋଟେ ପାର୍ଲାମେଣ୍ଟରୁ ଆରମ୍ଭ କରି ସବୁ ଜାଗାରେ ସେମାନେ ଲଜ୍ଜିତ ହେବା ପାଇଁ କେହି ଚାହିଁବେନି। ଏବଂ ଲୋକମାନେ ମଧ୍ୟ ମହାରାଷ୍ଟ୍ରରେ ସେୟା ଚାହୁଁଛନ୍ତି ଯେ ଏଇ ଦୁଇ ଜଣଙ୍କୁ ଭୋଟ ଦେଇଥିଲେ, ଯଦି ଶିବସେନା ଛାଡ଼ୁଛି ପାୱାର ଲୋଭରେ, ତାହେଲେ ଶିବସେନା ବରଂ ଯାଉ, ଯଦି ଆମର ପାୱାର ଏନସିପି ଯଦି ତାକୁ ସମର୍ଥନ କରିବେ ତାହେଲେ ହେବ। ଆପଣ ଯେଉଁ ସଂଖ୍ୟା କହୁଛନ୍ତି, ସଂଖ୍ୟା ତାଙ୍କର ଦରକାର ହେଉଛି ଯେ 40 ଜଣ।
40 ଜଣରୁ ଯଦି 35 ଜଣ ଅଛନ୍ତି, 19 ଜଣ ବର୍ତ୍ତମାନ ଅଛନ୍ତି ସେ ଯେଉଁ ଏଥିରେ ଆମର ଏନ୍ସିପିରେ, ସେମାନେ ଆଉ କାହିଁକି ରହିବେ? ସେମାନେ ମଧ୍ୟ ଚାଲି ଆସିପାରନ୍ତି ପୁରା ମିଟିଂ ହେଲେ, କିମ୍ବା ବାହାରେ ମଧ୍ୟ 29 ଜଣ ଆମର ଆହୁରି ଇଲେକ୍ଟେଡ଼ ହେଇ ଅଛନ୍ତି, ଅଦର ପାର୍ଟି ବା ଇଣ୍ଡିପେଣ୍ଡେଣ୍ଟ ଯେଉଁଗୁଡ଼ା କହୁଛନ୍ତି। ସୁତରାଂ ତାଙ୍କ ଭିତରୁ 5 ଜଣ ନେଲେ ବି ହେବ। ଏବଂ ଆହୁରି ମଧ୍ୟ ବିଭିନ୍ନ ଟିଭିରେ ଡିସ୍କସନ୍ ମୁଁ ଶୁଣିଛି ଯେ ଶିବସେନାରୁ ମଧ୍ୟ କିଛି ଏଠି ଆସିକରି ମଧ୍ୟ ଜଏନ୍ କରିପାରନ୍ତି। ସେମାନେ ଉଦ୍ଧବ, ଆଦିତ୍ୟ ଏବଂ ସଞ୍ଜୟ ଠାକୁରଙ୍କର ଯେଉଁ ମନୋବୃତ୍ତିଟାକୁ ଖୁବ୍ ଜୋରରେ ମାନେ ଆପ୍ରୁଭ୍ କରୁନାହାନ୍ତି। ସେଥିପାଇଁ କି ବିଜେପି ସଂଖ୍ୟାଗରିଷ୍ଠ ନିଶ୍ଚିତ ହେବ, ଏଥିରେ ମାନେ ସନ୍ଦେହ ନାହିଁ। ନହେଲେ ସେ ଜମା ଲୋକହସା ହେବେ ନାହିଁ ଯେ ମାନେ ସେଇଟା ନିଶ୍ଚୟ ଭାବୁଛି।
କିନ୍ତୁ ତାରି ଭିତରେ ଅଙ୍କ କଷା ଏବେ ବି ଚାଲୁଛି। ତେବେ ଯିବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଯିଏକି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମ ସହିତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ଯାହା ସଦ୍ୟ ଖବର ଆସୁଛି, ଏନସିପି ନେତା ନବାବ ମଲ୍ଲିକ କହିଛନ୍ତି ଯେ ଫ୍ଲୋର ଟେଷ୍ଟରେ ଫେଲ୍ ମାରିବ ବିଜେପି। ଏପଟେ କିନ୍ତୁ ଅଜିତ ପାୱାରଙ୍କର ସମର୍ଥନ, ସେପଟେ ପୁଣି ଶରଦ ପାୱାର ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏଇ ଯୋଉ ଜିନିଷଟାକୁ କେମିତି ଦେଖୁଛନ୍ତି ଆପଣ, ଏନସିପି ଭିତରେ ଯାହା ସବୁ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଲା ଆଜି ଶରଦ ପାୱାର ଯିଏ ମରାଠା ଷ୍ଟ୍ରଙ୍ଗମ୍ୟାନ୍ ବୋଲି କୁହାଯାଉଛି, ତାଙ୍କର ପ୍ରକୃତରେ କେତେ କର୍ତ୍ତୃତ୍ୱ ଅଛି ଏନ୍ସିପି ପାର୍ଟି ଉପରେ ଆଜି 4:30 ବେଳକୁ ଜଣାପଡ଼ିବ। 4:30 ବେଳେ ସେ ବିଧାୟକ ଦଳର ବୈଠକ ଡାକିଛନ୍ତି ଏନ୍ସିପିର ଏବଂ ସେଇଠୁ ହିଁ ଜଣାପଡ଼ିବ ଯେ ଏଇ ଦେବେନ୍ଦ୍ର ଫଡନାଭିସ୍ ଯେଉଁ ସରକାରଙ୍କର କ'ଣ ଭବିଷ୍ୟତ କ'ଣ, ସେ ବିଷୟରେ ଜଣାପଡ଼ିବ। ଯଦି ସେଠି ଏନ୍ସିପିର ସବୁ ବିଧାୟକ ଆସିକି ସାମିଲ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେବେନ୍ଦ୍ର ଫଡନାଭିସଙ୍କ ସରକାରକୁ ଟିକେ ବିପଦ ରହିବ। ତାର କାରଣ ହେଉଛି ଯେ ଯେହେତୁ ଶିବସେନା ଗୋଟେ ଏକ୍ସଟ୍ରିମ୍ ଏଣ୍ଡକୁ ଚାଲିଯାଇଛି, ମୋତେ ଲାଗୁନି ଶିବସେନାରୁ କିଛି ସାହାଯ୍ୟ ମିଳିବ ତାଙ୍କୁ। ଏବଂ ଯଦି ଏନ୍ସିପି ସେଇଭଳି ଗୋଟେ ଷ୍ଟାଣ୍ଡ ନିଏ ଏବଂ କଂଗ୍ରେସର ତ ମନୋଭାବ ସମସ୍ତେ ଜାଣିଛନ୍ତି, ତ ମୋତେ ଲାଗୁନି ବିଶେଷ କିଛି ଲାଭ ହେବ। କିନ୍ତୁ ଏଇସବୁ ସତ୍ତ୍ୱେ ବି ଗୋଟାଏ ଜିନିଷ ବଡ଼ ଜିନିଷ ଯେ ଯେତେବେଳେ ଯଦି ଟାଇମ୍ ମିଳିବ, ନିଶ୍ଚିତ ଭାବରେ ପୋଚିଂ ଆରମ୍ଭ ହେବ ଏବଂ ହର୍ସ ଟ୍ରେଡ଼ିଂ ଆରମ୍ଭ ହେବ। ଏବଂ ସେଇ ହର୍ସ ଟ୍ରେଡ଼ିଂରେ ମୋର ମାନେ ଆପଣ ଦେଖିଥିବେ, କର୍ଣ୍ଣାଟକରେ ଦେଖିଥିବେ ବା ଗୋଆରେ ଦେଖିଥିବେ, ସେଇ ଯେଉଁ କ୍ଷେତ୍ରରେ ବିଜେପିକୁ ଏଇ ତିନିଟି ଦଳ କେହି ମ୍ୟାଚ୍ କରିପାରିବେନି। ଏବଂ ଆପଣ ଦେଖିଥିବେ କର୍ଣ୍ଣାଟକରେ ଜନତା ଦଳ ସେକୁଲାର ଏବଂ କଂଗ୍ରେସର ଗୋଟେ ସରକାର ହେଇଥିଲା, କିନ୍ତୁ ବେଶୀ ଦିନ ତିଷ୍ଠିଲାନି। ତାର ଦୁଇଟି କାରଣ। ପ୍ରଥମ କଥା ହେଉଛି ସେମାନେ ନ୍ୟାଚୁରାଲ ଏଲାଇ ନଥିଲେ, ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ସେଠି ବିଜେପି ଲାର୍ଜେଷ୍ଟ ପାର୍ଟି ହିସାବରେ ଏମର୍ଜ କରିଥିଲା। ଯେଉଁଭଳି ସେଇଭଳି ପରିସ୍ଥିତି ହିଁ ମହାରାଷ୍ଟ୍ର ଅଛି। ବିଜେପି ଗୋଟେ ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ଜ କରୁଛି, ତ ନ୍ୟାଚୁରାଲି ସିଏ ଗୋଟେ ସରକାର ଗଠନ କରିବା ଉଚିତ ଏବଂ ତାକୁ କିଏ ସାହାଯ୍ୟ କରିବ, କିଏ ସାହାଯ୍ୟ ନ କରିବ, ସେଟା ଭିନ୍ନ କଥା। କିନ୍ତୁ ଏଠି ଶିବସେନା ଲାଷ୍ଟ ମୁମେଣ୍ଟରେ ବିଜେପିକୁ ଧୋକା ଦେବା ଫଳରେ ଏ ସରକାର ଏଭଳି ଗୋଟେ ସଙ୍କଟ ଦେଖାଯାଇଛି, ରାଜନୈତିକ ସଙ୍କଟ।
ଠିକ ଅଛି, ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ କିଛିଟା ପଏଣ୍ଟସ୍, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଚର୍ଚ୍ଚାରେ ସେହି 40 ମିନିଟର ଭେଟଘାଟ। ମହାରାଷ୍ଟ୍ରରେ ଗୋଟିଏ ରାତିରେ ଯେଉଁଭଳି ଦୃଶ୍ୟପଟ ବଦଳି ଯାଇଥିଲା, ତାକୁ ନେଇ ରାଜନୈତିକ ପାଣିପାଗ ସରଗରମ। ଅଜିତ ପାୱାରଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ତେବେ ଚର୍ଚ୍ଚା ହେଉଛି ଫଡନାଭିସଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରାଇବା ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ବଡ଼ ଭୂମିକା। ନଭେମ୍ବର 20।